ଆମ ଥାଳି ଚାରିପଟେ ଯେମିତି ହେଇଛି, କହିବୁ ଅଳିଆ ଗଦାରେ ବସିକି ଖାଅ। ଚିକେନ୍ କରାଯିବ ବର୍ତ୍ତମାନ। ଚିକେନ୍ କରିବା ପାଇଁ ମସଲା ରେଡ଼ି। ଏଠି ନିଆଯାଇଛି ଅଦା, ରସୁଣ ଆଉ ଏଠି ପିଆଜ ଦୁଇଟା କାଟିକି ନିଆଯାଇଛି। ଏତିକି ବାସ୍, ମସଲା ଗ୍ରାଇଣ୍ଡିଙ୍ଗ।
ବାତ୍ୟା ହବ।
ସବୁଟାରେ ତ ଲୋକଙ୍କର କମ୍ପ୍ଲେନ୍, ଖରା ହେନେ କମ୍ପ୍ଲେନ୍, ବର୍ଷା ହେନେ କମ୍ପ୍ଲେନ୍।
ବର୍ଷା କଥା ନୁହେଁ, ନା ବାତ୍ୟା ଯେ ହବ ଯେମିତି ଆସିଛି, ବାତ୍ୟା ହବ। ଆମ ରାଉଳା ଦି ଜଣଙ୍କୁ ଦେଇ ସାରିଛି ତ।
ବର୍ତ୍ତମାନ ମସଲା ରେଡ଼ି। ଏଇଟା ଖାଲି ରସୁଣ ଆଉ ଅଦାଟା ଗ୍ରାଇଣ୍ଡିଙ୍ଗ ହେଲା।
ଲାଇନ୍ ନାହିଁ, ଇନଭର୍ଟର କରାହେଉଛି।
କରେଣ୍ଟ ନାହିଁ ବୋଲି ଇନଭର୍ଟର କରାଯାଉଛି, ସେଥିପାଇଁ ଟିକେ ଲେଟ୍ରେ ସେ ଇନଭର୍ଟର କଲେ ବି ମସଲାଟା ଟିକେ ଲେଟ୍ରେ ଛିଡ଼େ।
ଛିଡ଼ିବ।
ଯେଉଁ ଅଦାଟା ଛିଡ଼େନି ଜଲ୍ଦି। ତବେ ଯେଉଁ ପିଆଜ ଥିଲା ତାକୁ ଦିଆଗଲା। ପିଆଜ କାଟିକି ପକାଯିବ। ତ ଏତିକି ବାସ୍ ଦୁଇଟା ନିଆଯାଇଛି, ଜଷ୍ଟ ମସଲା ସହିତ ମିକ୍ସ କଲେ ଟିକେ ବହଳିଆ ବହଳିଆ ହେବ ତରକାରୀର ଝୋଳ। ବର୍ତ୍ତମାନ ଏ ମସଲା ରେଡ଼ି ବି ହେଇଗଲା, ପିଆଜ ଆମର ପେଷ୍ଟ ହେଇଗଲା।
ଗୋଟେ ଗୋଟେ ଥାଉ।
ପିଆଜ ଠିକ୍ ଅଛି ତ, କିଛି ପ୍ରୋବ୍ଲେମ୍ ନାହିଁ, କାଟିକି ପକାହେଉଛି।
ତା ମୁଣ୍ଡି ପଟୁ ସେଇଟା।
ଭାଉଜ ତାକୁ ରାମ୍ପି ରାମ୍ପି ସଫା କରି ପକେଇଲେ ହାତ ଆଙ୍ଗୁଳିରେ, ରାମ୍ପଣା ଦରକାର ପଡ଼ିଲାନି।
ଦେଶୀ ହାତଟା ଅଛି ଆଉ।
ପୁରା ହାତ ଦେଶୀ ଚିକିତ୍ସା ଅଛି। ଏବେ ଆମର ମସଲା ରେଡ଼ି। ଏବେ ତାକୁ ନେଇଯିବା ଚିକେନ୍ କରି। ଆମ୍ବୁଲ, ଆମ୍ବ ଛଡ଼ଉଛନ୍ତି, ଆମ୍ବୁଲ ବନାଯିବ। ଆମ୍ବୁଲ ଏବେ ଫେମସ୍ ଚାଲିଛି, ଆମ୍ବୁଲ ରାଇ ସବୁଆଡ଼େ ହେଉଛି କାମ କାର୍ଯ୍ୟରେ, ସେଥିପାଇଁ ଆମ୍ବୁଲଟା ନିହାତି ଦରକାର। ଆଉ ଶେଉଳ ମାଛ ସାଙ୍ଗରେ ଆମ୍ବୁଲ ଝୋଳ ହେଲେ ତ ପୁରା ଟେଷ୍ଟି। ଆଉ ତମର ମ୍ୟାଡ଼ାମ୍ ଚୁଲିରେ ଲଗାଉଛନ୍ତି ତେଲ ଧରି। ନିଅନ୍ତୁ ମ୍ୟାଡ଼ାମ୍, ମସଲା ରେଡ଼ି।
ହେଇଯାଇଛି।
ଆଜ୍ଞା, ଆଜି ଚୁଲିରେ ରୋଷେଇ ହେବ ଚିକେନ୍, ପୁରା ଦେଶୀ ଷ୍ଟାଇଲରେ ଟେଷ୍ଟ ଆସିବ। ଆଉ ଜାଳ ପୁରା ପଡ଼ିଛି, ଜାଳ ଲାଇଟ୍ ହେଇଗଲେ ତମର ଆଉ ଦରକାର ପଡ଼ିବନି ଇଏ ଲାଇଟ୍ ନା କ'ଣ?
ଜାଳରେ କୋଉଠି ଦେଖାଯାଏ?
ବେଶୀ ଅନ୍ଧାର ଦେଖାଯିବ।
ଅନ୍ଧାର ଦେଖାଯିବ ବେଶୀ।
କରେଣ୍ଟ ନାହିଁ, ବର୍ଷା ପାଗ, ବାତ୍ୟା ହେଉଛି ଆଉ ଚୁଲିରେ ରୋଷେଇ ହେଉଛି ଚିକେନ୍, ସେଥିପାଇଁ ତେଲ ପଡ଼ିଗଲାଣି। ବର୍ତ୍ତମାନ ପିଆଜ କଟର କଟର କରାଗଲା, ପିଆଜ ପକେଇକି
କଟର କଟର।
କଟର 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 କରିକି ଭଜାଗଲା। ଲଙ୍କାଗୁଣ୍ଡ ପଡ଼ିକି ତାପରେ ପଡ଼ିଲା ରସୁଣ, ଅଦା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପଡ଼ିକି ତାପରେ ରସୁଣ ଅଦା ପଡ଼ିଲା ପେଷ୍ଟ।
ହଳଦୀ ଗୁଣ୍ଡ। ପେଷ୍ଟ ପଡିଲା।
ଆଳୁଟା ଟିକେ ସିଝିଲେ ତାପରେ ଚିକେନ୍ ପକାଯିବ।
ଚିକେନଟା କାଟିବେ ନା ଟିକେ।
ଦେଖନ୍ତୁ, ନୂଆ ପ୍ରଣାଳୀରେ ଚିକେନ୍ ରୋଷେଇ ହେଉଛି ଆଜ୍ଞା। ଦେଖନ୍ତୁ, ଚିକେନରେ ବର୍ତ୍ତମାନ କଲର ଆସିବାକୁ ଲାଗିଲାଣି ଚିକେନ୍ ତରକାରୀରେ ଆଳୁ।
କରିବୁନି, କରିବୁନି ବାବା।
ଏଇଟା ହେଲା ଆମ ଫାର୍ମ ହାଉସ୍ ଘରଟା। ଦେଖନ୍ତୁ, ବଗିଚା ଭିତରେ ଏଇ ଘରଟା କରାହେଇଛି, ଛୋଟ କୁଡ଼ିଆ।
ଛୁଆଙ୍କ ନାଗି।
ଏଠି ସବୁ ବସିବେ ସବୁ ନା କ'ଣ? ବଢ଼ିଆ ହେଇନା ଫାର୍ମ ହାଉସ୍ଟା ଏଇଠି। ଭାଉଜ, ଚିକେନ୍ ଝୋଳ ବର୍ତ୍ତମାନ ହେଇଗଲା ବ୍ଲଡ଼ ଝୋଳଟା କଲର୍। କ'ଣ ପକେଇଲ ସେଟାରେ, ଏତେ ଲାଲ ଦେଖାଯାଉଛି?
କରାମତି ହାତରେ।
ଆପଣଙ୍କ ରୋଷେଇର କମାଲ କ'ଣ କୁହନ୍ତୁ? ହାତରେ କରାମନ୍ତି ନା କଲର୍ ଫଲର୍ କିଛି ୟୁଜ୍ କରିଛନ୍ତି ଆପଣ? ଭାଉଜ ଦେଲେ ତରକାରୀରେ ପାଣି, ଝୋଳ। ଖାଲି ଭାତଟା ଖାଲି ସାଇଁ ସାଇଁକି ଭାଉଜ ଖାଇବେ। ଦେଖନ୍ତୁ, ଆଜି କିନ୍ତୁ ପାଗଟା ପୁରା ଏକ୍ସଚେଞ୍ଜ କରିଦେଲା, ଇଏ ପୁରା ଓଲଟେଇ ଦେଲା।
ମତେ ଥଣ୍ଡାଟା କିନ୍ତୁ
କିନ୍ତୁ ଭଲ ଲାଗୁଛି।
ଥଣ୍ଡାଟା କେମିତି ଖାଇବ? ମେଡ଼ିସିନ ଖାଉନ ନା? ନାଇଁ, ଚୁଲି ପାଖରେ ନାକଟା ଦେଖେଇ ଦିଅ। କେହି ଆଣି ତମେ ଚେକିଂ କଲନି, କେମିତି ଜାଣିବ?
ନା,
ଫାମ୍ପା ନେଉଛି କନା, ବେଶୀ ଡର ରହିବ।
ଏଇଟା କିଛି ନାହିଁ। ମୋ ପେଟ ଯେମିତି ବେଳେ ବେଳେ ଥିବ ଥିବ ଟାଣି ଟାଣି ପକେଇବ, ତଳି ପେଟ ଅହିଁସି ବଥା ଲାଗିବ।
ତମେ ଏବେ ହେଇଗଲା କି ମୋର ଆଉ
ଚେକିଂ କଲା ମାନେ ରୋଗ ମାନେ ଜାଣିବ, ଏମିତି ରନ୍ଧନ ଯୋଉଦିନ ମରିବା କଥା ମରିବୁ, ବିନ୍ଦାସରେ ଖାଇବି।
ବାହାରିବ। ଦେଖନ୍ତୁ, ବଢ଼ିଆ ଉପାୟ। ଯାହା ହେଲେ ବି ମେଡ଼ିକାଲ ଯିବେନି। ତାପରେ ଯଦି ରୋଗ ଜଣା ପଡ଼ିଲା, ବେଶୀ ରୋଗୀ ହେଇଯିବେ ଆପଣ।
ଆଉ ସେ ଚିନ୍ତାରେ ବା ମରିଯିବୁ ବେଶୀ।
ତେଣୁ ମେଡ଼ିକାଲ ଯିବେନି, ଘରେ ସେଇଭଳିଆ ତାର ଦେଶୀ ଉପାୟ କରିକି ଚାଲିଯିବେ ଆଗକୁ ଆଗକୁ। ଯୋଉଦିନ ମରିବାର ଥିବ ମରିଯିବେ।
ମା ନୁହେଁ, ସିଏ ତ ମା ନୁହେଁ।
ମା ନୁହେଁ, ମାମା ନୁହେଁ ତୋର। ଇଚ୍। ବର୍ତ୍ତମାନ ଚିକେନ ପଡ଼ିସାରିଲାଣି। ଆଉ ଚିକେନ ପକେଇ ଦେଇକି ଯାଇଛନ୍ତି, ଟିକେ ଘାଣ୍ଟି ଦେବା। ଚିକେନ ପଡ଼ିସାରିଲାଣି, ଚିକେନଟାକୁ ଟିକେ ଘାଣ୍ଟି ଦେବା।
ଲାଗିଯିବ ତଳେ।
ହଁ, ତଳେ ଲାଗିଯିବ ନା, ଚୁଲିରେ ବସିଛି।
ମାମା ଭିଡ଼ିଓ ବନଉଛି, ତୁ ନା।
ଇସ୍, ଯା। ଘର ଝାଡ଼ୁ ଖିଆ ଯିବ। ବର୍ତ୍ତମାନ ଚିକେନ ହେଇ ଆସିଲାଣି, ସେଇଥିପାଇଁ।
ଖାଲି ମାନେ
ଶକ୍ତିମାନ ହେଇଯାଇଛି ଓଡ଼ିଆ।
ନା, ମୁଁ ଗେଞ୍ଜେନି।
କୋଉଦିନ?
ଏଇଟା ପୁରା ଚମଡ଼ା ପିସ୍ଟା। ଭାଇ ଖାଇ କହିବ ଚିକେନ ଝୋଳଟା କେମିତି ହେଇଛି।
ଲେମ୍ବୁ ପିଆଜ ଦେମି ନା ଖାଇବନି?
ହୁଁ, ପିଆଜ ଦିଅ, ପିଆଜ।
ମୋ ପାଇଁ ଝୋଳ ଠିକ୍ ଅଛି, ପତଳା ଝୋଳ ମୁଁ ଖାଇ ଟିକେ।
ଭଲ ଲାଗିଲା ତାହେଲେ। ଗରମ ଗରମ ଝୋଳକୁ ଟେଷ୍ଟି ଟେଷ୍ଟି ଚିକେନ ଭାତ। ପାଗଟା ଦେଖନ୍ତୁ ପୁରା ଆଇସ୍। ବର୍ଷା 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 ହେଇଛି।
ବର୍ଷାରେ।
ଗରମ ଭାତକୁ ଚିକେନ ଝୋଳରେ ଲାଗୁଛି ତ ଭାରି ମଜା।
କମେଡି କରିବ, କମେଡି।
ୟେସ୍। ଭାଉଜ ଏଠି ପିଆଜ କାଟିଲେ।
ଭାଉଜ ଦେଖ ନା।
ଲାଇଟ୍ ଆସିଲା, ତାଙ୍କ ମୁହଁ ଦେଖାହେଲା, ସେ ଅନ୍ଧାରରେ ପଶିଛନ୍ତି। ହଉ, ପିଆଜଟା ଦିଅ।
ନିଅ।
मेरे दिल में क्या क्या छुपा है।
ମୁଁ ଜାଣିଛି ରେ, क्या छुपा है तेरे दिल में, बता। କରାଟା ଆସିଛି, ଖବର ନ ଦେଇ ଏଇଠି ରହିଛି ସେ।
इस दुनिया ने मुझको क्या दिया, मैं उसकी फिक्र क्यों करूं?
ଦେଖିବା ଚାଲନ୍ତୁ, ଆଜି ଭାଉଜଙ୍କ ବାପରୁ ଭାର ଆସିଛି। ଭାରରେ ସବୁ କ'ଣ କ'ଣ ଆସିଛି ଚାଲନ୍ତୁ ଦେଖିବା। ଏଇଠି ଆସିଛି ମିଠା। ଏ କି ମିଠା ଅଛି? ଏଇଥିରେ ରସଗୋଲା ଅଛି, ଦଳି, ମିକ୍ସଚର। ଏଇଠି ଆସିଛି ପାଚିଲା ଦେଶୀ ଆମ୍ବ। ଇସ୍, ପୁରା ପାଚି ଖସିଲାଣି ତମ ବାଡ଼ି ଆମ୍ବ। ଏଇଟା ଟିକେ ରହିଗଲେ ଭଲ ଟେଷ୍ଟ ଲାଗିବ, ନାଇଁ କି? ଏସ୍ ବାବାରେ, ଏଇଠି ଆସିଛି ବଡ଼ ପଣସ କଠା, ଜାକୁଡୁ ଆସିଛି, ରୋଷେଇ ହବ। ଏଇଟା ହେଲା ଦେଶୀ ମଟନ। ଏଇଟା ହେଇଛି ବାଡ଼ି କଦଳୀ। ବାଡ଼ି କଦଳୀ କୁନୁ କୁନୁ ହେଇଛି, କିନ୍ତୁ ବଢ଼ିଆ ଟେଷ୍ଟ, ମିଠା ଦେଶୀ କଦଳୀ। ଏଇଟା କ'ଣ ପୁଅ ପାଇଁ ଆସିଛି ବୋଧେ? କାଜୁ ନା ବାଡ଼ିରେ ହେଇଛି? ତମ ଗଛ କାଜୁ ଛଡ଼େଇ କରିଛନ୍ତି?
ଲଗେଇନାହାନ୍ତି ନା, ବଡ଼ ବଡ଼ ଗଛ ହେଲାଣି।
ଏଇଠି ଆସିଛି କାଜୁ। ଆମର କାଜୁ ଅବଶ୍ୟ ଫୁଲ ଖାଲି ହେଇଛି ନା।
ହଳଦିଆ ଟିକେ ଦେଖେଇ।
ହଁ, ପୁରା କଞ୍ଚା ଫ୍ରେଶ୍ ହଳଦୀ ଆସିଛି। ଆମର ଆଉ ହଳଦୀ ହଉନି କିଲୋ ବାଡ଼ିରେ?
ନା, ଗଲା କୁଆଡ଼େ ବୁଡ଼ିଗଲାଣି।
ଏ ଆସିଛି ଏବେ ବାଡ଼ି କଞ୍ଚା ହଳଦୀ।
ପିଲା ଲଗେଇବ, ପିଲା ବଢ଼ିଆ ହବ।
ଏଇଟା ନଗେଇବ ନା ନଗେଇଦବ, ଏଇଟା ହେଇଯିବ, ପୁଣି ମାତିଯିବ। ହଳଦୀ ମୁଣ୍ଡା।
ଇସ୍, ଏଇଟା ଆସିଛି ପୁରା ଇଟାଲିଆନ ଆମ୍ବ। ହଁ, ଏଇଟା ଜଣା ପଡୁଛି। ଏଇଟା ଆଚାର ବନେଇବା ପାଇଁ ପୁରା ଫିଟ୍ ଅଛି। ଏଇଟା ପୁରା ବାଇଗଣ, ଯୋଉ ଲମ୍ବା ବାଇଗଣ ପଲେଇ ଭଳିଆ ଦେଖାଯାଉଛି। ଏଇଟା ଆସିଛି ପୁରା ମିଠା ଆମ୍ବ, ଏତେ ସାରା ଅଛି, ସବୁ ଦେଖେଇ ହେବନି। ଏଇ ତ ଭାଉଜଙ୍କ ଘରୁ ଆସିଛି ଏତିକି ସାରା ଭାର। ଭାଉଜ କେତେ ଖାଇବ ଟିକେ ଅନେଇକି କୁହ। କାଲିକି ପଣସ କଟାଟା ଭଲସେ ରୋଷେଇ କରିବ, ତାକୁ ବାଡ଼େଇକି ଖିଆଯିବ ହେଲା। ଶନିବାର କାଲି ପଣସ କଟା ଖାଇକି ଆତ୍ମା ଶାନ୍ତି କରିଦେବା।